You.
ଆଜିକାଲି ପ୍ରାୟତଃ ସମସ୍ତଙ୍କ ପାଖରେ ଏକରୁ ଅଧିକ ସିମ୍ କାର୍ଡ଼ ନିହାତି ଭାବରେ ରହିଛି। କିଛି ଲୋକଙ୍କ ପାଖରେ ସାତ ଆଠଟି ସିମ୍ କାର୍ଡ଼ ବି ରହିଛି। ତେବେ ଜାଣି ରଖନ୍ତୁ, ଆସୁଛି ଏବେ ସିମ୍ କାର୍ଡ଼କୁ ନେଇ ଆଉ କିଛି ନୂଆ ନିୟମ। ଯଦି ଆପଣଙ୍କର ଏକରୁ ଅଧିକ ସିମ୍ କାର୍ଡ଼ ରହିଛି, ତାହେଲେ ଏକ କାମର ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୂରସଞ୍ଚାର ବିଭାଗ ତରଫରୁ ଏକ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର କ୍ଷମତାକୁ ଲିମିଟ୍ କରି ଦିଆଯାଇଛି। ଦୂରସଞ୍ଚାର ବିଭାଗର ନିୟମ ମୁତାବକ 9ରୁ ଅଧିକ ସିମ୍ ରଖିବା ୟୁଜରଙ୍କୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ ହେବ। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହେଉଛି, ତାହେଲେ ସେଗୁଡ଼ିକୁ ଯଥାଶୀଘ୍ର ବନ୍ଦ କରି ଦିଆଯିବ। ଟେଲିକମ୍ ବିଭାଗ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି ଯେ ଯଦି ଗ୍ରାହକଙ୍କ ପାଖରେ ଅନୁମତି ଠାରୁ ଅଧିକ ସିମ୍ କାର୍ଡ଼ ମିଳୁଛି, ତ ଏଭଳି ସ୍ଥିତିରେ ସେମାନଙ୍କୁ ନିଜ ପସନ୍ଦର ସିମ୍ ଚାଲୁ ରଖିବାକୁ ପଡ଼ିବ ଏବଂ ବାକିଗୁଡ଼ିକୁ ବନ୍ଦ କରିଦେବାକୁ ବିକଳ୍ପ ଦିଆଯିବ। ହେଲେ ଏହାର ସୀମା 9ରୁ ଅଧିକ ହେବ ନାହିଁ। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଏହି ସଂଖ୍ୟା 6ଟି ରହିଛି। ଟେଲିକମ୍ ବିଭାଗ ଟେଲିକମ୍ କମ୍ପାନୀଗୁଡ଼ିକୁ ସେହି ସମସ୍ତ ମୋବାଇଲ ନମ୍ବରକୁ ଡାଟା ସେଭରୁ ହଟାଇ ଦେବାକୁ କହିଛି, ଯାହା ନିୟମ ଅନୁଯାୟୀ ବ୍ୟବହାର ହେଉନଥିବ।